ସାରା ରାଜ୍ୟରେ ଅନ୍ନଦାତାଙ୍କ ଉପେକ୍ଷାର ସାଂଘାତିକ ଅଭିଯୋଗ। 12 ଘଣ୍ଟିଆ ଟୋକନ ଅବଧି ପାଇଁ ବିକ୍ରି ନ ହୋଇ ପଡ଼ି ରହିଛି ରବି ଧାନ। ମଣ୍ଡିରେ ଘରେ ପଡ଼ି ଗଜା ହେଲାଣି ଧାନ, ବଢ଼ୁଛି ଅସନ୍ତୋଷ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3554 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 47 ମୃତ, ପଜିଟିଭ୍ ହାର 5.17%। ସେପଟେ ଦେଶରେ 50,000 ତଳେ ସଂକ୍ରମଣ, 48,698 ଆକ୍ରାନ୍ତ, 1383 ମୃତ। ପଜିଟିଭ୍ ନେଗେଟିଭ୍ର ଖେଳରେ ଫସିଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିଦା ଗାଁରେ କୋଭିଡ୍ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କ ରିପୋର୍ଟ ଆସିଲା ପଜିଟିଭ୍। 3 ଦିନ ପରେ ହସ୍ପିଟାଲରେ ରିପୋର୍ଟ ନେଗେଟିଭ୍। ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବା ସପକ୍ଷରେ ଆଇସିଏମ୍ଆର୍, ଏଯାଏଁ ନିଷ୍ପତ୍ତି କରିନାହାନ୍ତି କେନ୍ଦ୍ର ସରକାର। ସେପଟେ ବୟସ୍କ ସ୍ୱାସ୍ଥ୍ୟ ସଙ୍କଟ ଥିବା ବ୍ୟକ୍ତିଙ୍କୁ ପ୍ରତିବର୍ଷ କୋଭିଡ୍ ବୁଷ୍ଟର ଡୋଜ୍ ଦରକାର କହିଲା ହୁ। ଦାନ ମାଝୀଙ୍କ ପାଇଁ ଗୌରବ ଆଣିଦେଲେ ଝିଅ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ କଲେ ମାଟ୍ରିକ ପାସ୍। 2016ରେ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିଲେ କଳାହାଣ୍ଡି ମେଲଘର ଗାଁର ଦାନ ମାଝୀ।